लव के लिए वो कुछ भी करेगा। ସେ ପାଗଳ ପ୍ରେମୀ ବନ୍ଧୁକ ଧରି ପଶିଲା ପ୍ରେମିକା ଘରେ। ବନ୍ଧୁକ ମୁନରେ ପ୍ରେମ ଦରକାର। ପ୍ରେମ ପାଇଁ ଉନ୍ମତ୍ତ କାଣ୍ଡ ଭିଆଇଥିଲା ଯୁବକ। ପାଖାପାଖି ଦୀର୍ଘ 5 ଘଣ୍ଟାର ଉଦ୍ୟମ ପରେ ପୋଲିସ କାବୁ କରିବାରେ ସଫଳତା ପାଇଲା। ସ୍ଥାନୀୟ ଶାନ୍ତିପଡ଼ାର ଚନ୍ଦ୍ରଶେଖର ମନ୍ଦିର ସମ୍ମୁଖ ମଦନ ମୋହନ ହୋତାଙ୍କ ଘର ଭିତରକୁ ଆଜି ପୂର୍ବାହ୍ନ ପାଖାପାଖି 9ଟା ସମୟରେ ପଶି ବନ୍ଧୁକ ମୁନରେ ପରିବାର ସଦସ୍ୟଙ୍କୁ ବନ୍ଧକ ରଖିଥିଲା ବନ୍ଧୁକଧାରୀ ବିକ୍ରମ ପଣ୍ଡା। ତେବେ ଟାଉନ ଥାନା ପୋଲିସର ଉଦ୍ୟମ ଫଳରେ ବନ୍ଧକ ଥିବା ଘରର 3 ଜଣ ସଦସ୍ୟଙ୍କୁ ଝରକା ଦେଇ ଉଦ୍ଧାର କରାଯାଇଥିବା ବେଳେ ଦୁର୍ବୃତ୍ତକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଥିଲା। ସବୁ ଆଲୋଚନା ବିଫଳ ହେବା ପରେ ପୋଲିସ ଉନ୍ମତ୍ତ ଯୁବକକୁ କାବୁ କରିବାରେ ସଫଳ ହେବା ସହ ତାକୁ ଗିରଫ କରି ଅଧିକ ତଦନ୍ତ ପାଇଁ ଟାଉନ ଥାନାକୁ ନେଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଏହି ଘଟଣା ଏକ ଡକାୟତି ଘଟଣା ବୋଲି ମନେ ହେଉଥିଲା। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚି ଘରକୁ ଘେରାବନ୍ଦୀ କରିଥିଲା। ପୋଲିସର ହଲଚଲ ଦେଖି ଅଞ୍ଚଳର ସାରା ସହରବାସୀ ଉତ୍କଣ୍ଠାର ସହ ଜାଗି ରହିଥିଲେ। ଘଟଣାରେ 3 ଜଣ ବନ୍ଧକ ଥିବାବେଳେ ସାମ୍ନାରେ ଲୋକଙ୍କ ମେଳା ଲାଗିଥିଲା। ଉନ୍ମତ୍ତ ଯୁବକର ଚିହ୍ନା ପରିଚିତ ଧୀରେ ଧୀରେ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାଟି ଫର୍ଦ୍ଦ ପରେ ଫର୍ଦ୍ଦ ଖୋଲିବାକୁ ଆରମ୍ଭ ହୋଇଥିଲା। ପ୍ରଥମେ ଡକାୟତି କୁହାଯାଉଥିବା ଘଟଣାଟି ପ୍ରେମ ପ୍ରତାରଣା ଆଡ଼କୁ ମୁହାଁଇଥିଲା। ସୂଚନାରୁ ପ୍ରକାଶ ଯେ ଉନ୍ମତ୍ତ ଯୁବକ ଜଣକ ତାଲିପାଲି ପଡ଼ା ନିବାସୀ ବିକ୍ରମ ପଣ୍ଡା ପେଲେସ୍ ଲାଇନ୍ଠାରେ ଏକ ଇଣ୍ଟରନେଟ୍ ପାର୍ଲର କରିଛନ୍ତି। 2-3 ବର୍ଷ ପୂର୍ବରୁ ବନ୍ଧକ ପରିବାରର ଜଣେ ସମ୍ପର୍କୀୟ ଯୁବତୀଙ୍କ ସହିତ ବିକ୍ରମର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉକ୍ତ ସମ୍ପର୍କକୁ ନେଇ ପରିବାର ଲୋକ ନାରାଜ ଥିବାବେଳେ ବିକ୍ରମକୁ ବାରମ୍ବାର ତାଗିଦ କରୁଥିଲେ। ପରିବାର ଲୋକଙ୍କ ଆକଟରେ ଧୀରେ ଧୀରେ ଯୁବତୀ ମଧ୍ୟ ବିକ୍ରମକୁ ପ୍ରତ୍ୟାଖ୍ୟାନ କରିଥିଲେ। ପୂର୍ବରୁ ସମ୍ପୃକ୍ତ ଯୁବତୀଙ୍କ ବାହାଘର ପ୍ରସ୍ତାବ ମଧ୍ୟ ଏହି ଯୁବକଙ୍କ ପାଇଁ ଭାଙ୍ଗି ଯାଇଥିବା ବେଳେ ଆଉ ଏକ ଭଲ ପ୍ରସ୍ତାବ ଆସିବା ପରେ ଯୁବତୀଙ୍କ ପିନ୍ଧାଣି କାର୍ଯ୍ୟକ୍ରମ ସମାପ୍ତି ହୋଇଯାଇଥିଲା। ଏହାକୁ କେନ୍ଦ୍ର କରି ବିକ୍ରମ ସମ୍ପୃକ୍ତ ଯୁବତୀ ଓ ତାଙ୍କ ପରିବାରକୁ ଧମକ ଚମକ ଦେଇ ଆସୁଥିଲେ। ଆଜି ସକାଳୁ ବିକ୍ରମ ଯୁବତୀଙ୍କ ସମ୍ପର୍କୀୟ ଶାନ୍ତିପଡ଼ାର ହୋତା ପରିବାରଙ୍କ ଘରକୁ ପଶି ଯୁବତୀର ବାପାଘର ସମସ୍ତଙ୍କୁ ଜୀବନରେ ମାରିଦେବେ ବୋଲି ବନ୍ଧୁକ ଦେଖାଇବା ସହ ଯୁବତୀଙ୍କୁ ତୁରନ୍ତ ଡକାଇବାକୁ ଜିଦ୍ କରିଥିଲେ। ଏଥିରୁ ପରିବାର ଲୋକ ଭୟଭୀତ ହୋଇ ଗୋଟିଏ କୋଠରୀ ଭିତରେ ପଶି ଭିତର ପଟୁ କବାଟ ଲକ୍ କରିବା ସହ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଯୁବକକୁ ବୁଝିବାକୁ ଉଦ୍ୟମ କରିଥିଲା। ପ୍ରଥମେ ଯୁବକଙ୍କ ମା, ପରେ ଭାଇ ଓ ସାଙ୍ଗମାନେ ଘଟଣାସ୍ଥଳକୁ ଆସି ବିକ୍ରମକୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିକ୍ରମ କାହାରି କଥା ଶୁଣିବାକୁ ନାରାଜ ଥିଲା। ପରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଓ ଆଇଆଇସି ପ୍ରିୟଙ୍କା ରାଉତରାୟଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘର ପଛପଟ ଝରକାରୁ ବନ୍ଧକ ପରିବାର ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ବଲାଙ୍ଗୀର ଏସ୍ପି ନୀତିନ କୁଲସେଖର ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଯୁବକକୁ ଅକ୍ଷତ କାବୁ କରିବା ପାଇଁ ପ୍ରୟାସ କରିଥିଲେ। ବହୁ କଷ୍ଟ ପରେ ଯୁବକଙ୍କୁ ଅକ୍ଷତ ଅବସ୍ଥାରେ କାବୁ କରିବାରେ ପୋଲିସକୁ ସଫଳତା ମିଳିଛି। ବଲାଙ୍ଗୀରରୁ ସୁବ୍ରତ ମହାଗୌଡ଼ଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।